ଦେଖନ୍ତୁ, ଗୁରୁତ୍ୱ ସବୁ କଥାକୁ ଗୁରୁତ୍ୱ ଦିଆହେବାର ଅଛି। ସେଠି ଯେମିତି ଯେଉଁଭଳି ଭାବରେ ଦର୍ଶନର ବ୍ୟବସ୍ଥା, ନୀତିକାନ୍ତିକୁ ଗୁରୁତ୍ୱ ସମାନ ଭାବରେ ଦିଆଯାଉଛି, ସମାନ ଭାବରେ ଯେଉଁମାନେ ଯାଉଛନ୍ତି ଭକ୍ତ, ସେମାନଙ୍କର ସୁବିଧା ଦୃଷ୍ଟିରୁ ଏବଂ ସେଠି ଶୃଙ୍ଖଳିତ ଦର୍ଶନ କେମିତି କରିପାରିବେ ସେ ତାକୁ ବି ଗୁରୁତ୍ୱ ଦିଆହେଉଛି। ଏବଂ ସାମଗ୍ରିକ ଭାବରେ ଶ୍ରୀକ୍ଷେତ୍ରର ପୁରା ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ଦିଗ ଗୁଡ଼ିକୁ ଆମେ ଦୁଇ ପର୍ଯ୍ୟାୟରେ ତାର ସମୀକ୍ଷା ହେଇଛି। କିଛି କାମ ଆରମ୍ଭ ହେଇଯାଇଛି ଏ ଭିତରେ, କିଛି କାମ ଲମ୍ବା ସମୟ ଧରିକି ଲିଗାଲ ବଟଲନେକ୍ ଥିଲା କାରଣରୁ ସେସବୁ ଅଟକିକି ଥିଲା, ତାକୁ ବି ଆମେ କ୍ଲିଅର କରିବାର ବ୍ୟବସ୍ଥା କରିଛୁ। ଏବଂ ପୁଣି ଆଉ ଥରେ ଆସନ୍ତା 11 ତାରିଖ ଦିନ, ଆଇଆର୍ସି ସରିବା ପରେ 11 ତାରିଖ ଦିନ ପୁନର୍ବାର ଆମ ସମୀକ୍ଷା, ପୁରୀର ଯେଉଁ ପ୍ରୋଜେକ୍ଟ ଗୁଡ଼ିକର ସମୀକ୍ଷା ଆମେ କରିଥିଲୁ ସେପ୍ଟେମ୍ବର ମାସରେ, ତାର ଅଗ୍ରଗତି କେତେ ହେଇଛି ତାର ସମୀକ୍ଷା 11 ତାରିଖ ଦିନ ରଖାଯାଇଛି ଏବଂ 11 ତାରିଖ ଦିନ ସେ ସମୀକ୍ଷା ହେବ ନିଶ୍ଚିତ ଭାବରେ। ତେଣୁକରି କଣ୍ଟିନ୍ୟୁଅସ୍ ଭାବରେ ଯେଉଁ ପ୍ରୋଗ୍ରେସକୁ ଆମେ ସମୀକ୍ଷା ବି କରୁଛୁ ଏବଂ ଆଗକୁ କେମିତି ଯିବ ସେ କଥା ବି ତାର ଯୋଜନା ବି ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥିତ ଭାବରେ ହେଉଛି।
ଗଣତି ମଣତି କଥା କୁହାଯାଇଥିଲା, ରତ୍ନଭଣ୍ଡାର ଗଣତି ମଣତି କାର୍ତ୍ତିକ ପରେ।
ଦେଖନ୍ତୁ, ଗଣତି ମଣତି ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର ଅଛି, କାହିଁକିନା ଗଣତି ମଣତି ରତ୍ନଭଣ୍ଡାର ଭିତରେ ହିଁ ହେବ। ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବେ କାର୍ତ୍ତିକ ମାସ ପାଇଁ ଆମେ ଉଭୟ କଥାକୁ, ଯେଉଁ ଧାଡ଼ି ଦର୍ଶନ ଏବଂ ଗଣତି ମଣତି ଦୁଇଟି ଯାକ କଥାକୁ ତାକୁ ଘୁଞ୍ଚେଇଥିଲୁ। କାର୍ତ୍ତିକ ମାସ ସରୁଛି 5 ତାରିଖରେ, ତାପରେ ପ୍ରକ୍ରିୟାଗତ ଭାବରେ ଧାଡ଼ି ଦର୍ଶନ ଏବଂ ଗଣତି ମଣତି ଯେଉଁଭଳି ଭାବରେ ହେବ ତା ପାଇଁ ଯେଉଁ ବ୍ୟବସ୍ଥା ତାକୁ ବି ଆମେ କରିବା ପ୍ରକ୍ରିୟା ଆରମ୍ଭ କରୁଛୁ। ବହୁତ ଶୀଘ୍ର ଗଣତି ମଣତିର ସମ୍ପୂର୍ଣ୍ଣ ଏସଓପି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ବି ଆମେ ତାର ଚାଲିଛି, ତାର ଡ୍ରାଫ୍ଟିଂ ଚାଲିଥିଲା ଏବଂ ବହୁତ ଶୀଘ୍ର ଆମେ ସେ ଏସଓପି ଆସିବ ଏବଂ ଏସଓପି ଆସିବା ମାତ୍ରେ ଗଣତି ମଣତିର ପ୍ରକ୍ରିୟା ତାରି ଉପରେ ନିର୍ଭର କରି କରାଯିବ।